ଜୟ ଜଗନ୍ନାଥ ସାଙ୍ଗମାନେ। ଇଏ ହେଉଛି ଆଜି ଆମର ଜଳଖିଆ 9ଟା ବେଳକୁ ପଣସ ତରକାରୀ। ପଣସ ସବୁଦିନ ଚୁଡ଼ା ଖାଏ, ଚୁଡ଼ା ରୁଟି। ଆଜି ହେଉଛି ଆମର ଆଜି ପଣସ। ପିଲାମାନେ ପଣସ ଆଣିକି ଦେଇଛନ୍ତି ଜଳଖିଆ। ସେମିତି ବି ମୋର ପଣସ ଭାରି ପ୍ରିୟ। କିଏ ଖାଇବ ପଣସ ତରକାରୀ? ପଣସ କିଏ ଖାଇବ ଆସ। ପଣସରେ ସବୁଠୁ ଟେଷ୍ଟ ହୁଏ ବିଟ୍ ଲୁଣ ପକାଇବ, ନହେଲେ ହାଜମୋଲା ଟ୍ୟାବଲେଟ୍ ସେଇଟା ପକେଇ ଖାଇବ, ବହୁତ ବଢ଼ିଆ ଟେଷ୍ଟ ତା'ର ଥାଏ। ହଜମ ବି ହେବ ଆଉ ଖାଇବାକୁ ବି ବହୁତ ଟେଷ୍ଟ। ଆଜି ପାଗଟା ଗୋଟେ ଅଲଗା ଟାଇପ୍ର କରିଛି, ବଢ଼ିଆ ସୁନ୍ଦର ପାଗ। ପୁରା ରଜ ପାଗ ଭଳିଆ, ବୁଲିବାକୁ ଯିବାକୁ ସୁବିଧା, ପୁରା ରଜ ପାଗ। ରଜ ବେଳକୁ ଏତେ ଖରା କଲା ଯେ କେହି ଗୋଟେ ନୂଆ ଡ୍ରେସ୍ କି ଭଲ ବୁଲି ପାରିଲେନି। ଆଜି ପୁରା ରଜ ପାଗ ଭଳିଆ କରିଛି। ସୁନ୍ଦର ପାଗ। ଆଉ ରଜ ପାଇଁ ତ ସମସ୍ତେ ଗାଁକୁ ପଳେଇଛନ୍ତି। ସ୍କୁଲ ବି 2 ଦିନ ହେଲା ଖୋଲିଲା। ବେପାର ଟିକେ ମାନ୍ଦା ରହୁଛି। କାଲି ପରଦିନ ଆଡ଼ୁ ଟିକେ ବେପାର ହେବ, ସ୍କୁଲ ଭଲ ରେଗୁଲାର ଖୋଲିଯିବ। ଭଗବାନଙ୍କର ଇଚ୍ଛା। ପରିସ୍ଥିତି ହେଲାଣି। କିଏ ପଣସ ଖାଇବ? ସବୁଠୁ ଦେଶୀ ଖାଇବା ଚୁଡ଼ା, ରୁଟି, ଆଳୁ ଭଜା, ନହେଲେ ଏହାକୁ ପଣସକୁ ମୁଢ଼ିରେ ଗୋଳେଇ ଖାଇଲେ ଆହୁରି ଟେଷ୍ଟ। ମୁଢ଼ି ପଣସ ଗୋଳେଇ ଖାଇଲେ। ରହୁଛି, ଜୟ ଜଗନ୍ନାଥ।